ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ସକାଲୁ ବାସି କାମ ସବୁ ସାରିଦେଲିନ, ଗାଧି ଫାଧି କରି ପୁରା ରେଡ଼ି ହେଇଗଲିନ। ଆଜିକା ମୁଇଁ ଯିମି ଟ୍ରେନିଂ, ବରଗଡ଼େ ଅଛି। ଆଜି ଟ୍ରେନିଂ ନାଇନ, କାଲିକା ଟ୍ରେନିଂ ଅଛି। ତ ଆଜିଠୁ ସେ ହିଁ ପଲେଇ ଯାଉଛୁନ। ଆଉ ଆଜ୍ଞାକର ବି ଟିକେ ଦିନେ ସେ ଛୁଟି ନେଇଯାଉଛନ୍ କେବେ କେନ୍ତା, ନାଇଁ ତ ପ୍ରାୟତଃ ସେ ପଲଉଛନ୍। ବୋଲେ ମୁଇଁ ଆଜିକା କହିଲି ଯେ ସବୁଦିନ ମୁଇଁ ବସ୍ ଥି ନାଇଁ ଯାଏ, ଦିନେ ଦିନେ ମୋତେ ନେଇ ବି ଦିଅ ବୋଲିକରି କହିଲି ବୋଲେ ସେ ହଁ ବୋଇଲେ। ଆଉ ସେ ବିଚରା ଦେଖ, ପେନ୍ ଗ୍ଲାସ୍ ଧରିକରି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ହଉଛନ୍। ଆଉ ମୁଇଁ କେନ୍ କେନ୍ଟା ନେମି ଯେ ସବୁ ଇଟା ରେଡ଼ି କରି କରି ବାହାର କରୁଛେଁ। 3 ଦିନର ଲାଗି ଯାଉଛେଁ ବେଲେ ବେଶୀ କିଛି ନାଇଁ ନିଆ ବୋଲ ତ ଡ୍ରେସ୍ ସାରି ନେମି ଆଉ ଶାଢ଼ୀ ଗୁଟେ ନେମି ଆଉ CRP ଶାଢ଼ୀ ନେଇକରି ଯିମି ଆଉ ନାଇଟି ଗୁଟେ ନେଇକରି, ଏତ୍କି ନେଇକରି ଯିମି। ବେଶୀ ସାମାନ ବି ନାଇଁ ନିଏ। ଦିଶାର ଦୁଇ ଚାରି ଖଣ୍ଡ ଜୁଗୁରାବାର ଅଛି। ତ ଏଇଟା ଭାବୁଛେଁ ଦିଶାରଟା କେନ୍ଟା ନେମି, କାଣା ନେମି। ସେ ତ ପିନ୍ଧି ହିଁ ନାଇଁ, ସେନୁ ଚେଞ୍ଜ ହିଁ ନାଇଁ କରେ ସେ ବୋଲ ତ କେତେବେଲେ ଗାଧେଇ ନେଇ କିଛି ନେଇ, ଆଉ ସେନ କିଏ ଗାଲି ବି ନାଇଁ ଦିଅନ୍ ବୋଲେ ସେ ବି ଟିକେ ବହୁତ ବଢ଼ିଆ ହେଇଯାଏସି। ତ ଏଇଟା ମୁଇଁ ବାହାର କରୁଛେଁ କେନ୍ଟା ନେମି, କାଣା ନେମି ବୋଲିକରି ଗୁନ୍ଦଲା ଗୁପା ଚାଲିଛେ। ତ ଫାଇନାଲି ଭାବଲି ଦୁଇ ଚାରି ଖଣ୍ଡ ଧରିଥିସି, ପିନ୍ଧବା ତ ପିନ୍ଧବା, ନାଇଁ ତ ଥିବା। ଆଉ ମୁଇଁ ତ ଟ୍ରେନିଂ ପଲାମି, ତ ସେ ଘରେ ଥିବା। ଆଉ ଏଇ ଭିଡ଼ିଓଟା ବହୁତ ବହୁତ ଦିନ ହେଇଗଲାନ, 8-10 ଦିନ ହେଇଗଲାନ ମୁଇଁ ଟ୍ରେନିଂନୁ ଫିରବାରଟା। ବାକି କାଁ କରବ, ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥିଲି, ମୋର୍ ଦେହ ବହୁତ ଖରାପ ଥିଲା। ତ ସେଟା ବି ଭିଡ଼ିଓ ମାନେ ବି ଆଗ୍କେ ଆଗ୍କେ ଆସ୍ବା ବୋଲ ତ ଜାନବାର୍କେ ପାଇବେ। ଆଉ କାଣା ଜାନବାର୍କେ ପାଇବେ, ଦେହ ତ ଖରାପ ଥିଲା, ଆଉ କାଣା କହମା କହ। ତ ଏଇଟା ଫେର୍ ମୁଇଁ ଆଜ୍ଞାକୁ କହିଲି ଆସ ଟିକେ ପ୍ୟାକିଂ କରିଦେବ ବୋଲିକରି। ତ ଦିଶା ଦେଖ କେନ୍ତା ହଉଛି ଯେ ଏବେ କିନି ପୁରା ବହୁତ ଜିଦି, ବହୁତ ଜିଦି ହେଇଗଲାନ, ସବୁ ଜିନିଷ୍ ଜିଦି। ଆଉ ଗେହ୍ଲେଇ କରିଦଉଛୁଁ ଦୁଇ ଜଣ ବେଲେ କିନି ନାଇଁ କହନ, ଯେନ୍ଟା ହେଲେ ଯାଇକି ଚଲେ। ତ ସେ ମାଗୁଥିଲା, ମୋବାଇଲ୍ ମାଗୁଥିଲା, ମୋବାଇଲ୍ ଟିକେ ଦିଅ, ମୋବାଇଲ୍ ଟିକେ ଦିଅ, ମୋବାଇଲ୍ ଟିକେ ଦିଅ ବୋଲେ ଦେଇ ଦିଅ, କେଚେର୍ କେଚେର୍ ଲାଗୁଛେ, ତମେ ମୋର୍ କାମ୍ ଟିକେ କରି ଲାଗ ବୋଲିକରି କହିଲି ଆଜ୍ଞାକୁ। ତ ଆଜ୍ଞା ଏଇଟା ବସି ପଡ଼ଲେ। ମୁଇଁ ତ ସବୁ ରେଡ଼ି କରିଦେସି, ବାକି କାଣା କହ ତ ମୁଇଁ ୟାର୍ ବେଗ୍ରେ ଭରି ନାଇଁ ଜାନେ, ପ୍ୟାକିଂ ନାଇଁ କରି ଜାନେ। ଯଦି ଭରମି ବୋଲେ ପୁରା ପ୍ୟାକ୍ ଦୁଇ ଚାରି ଖଣ୍ଡ କପଡ଼ାରେ ହିଁ କିନି ମୋର୍ ସେ ୟାର୍ ବେଗ୍ଟା ପ୍ୟାକ୍ ହେଇଯାଏସି। ତ ହେଥିର୍ଲାଗି ବୋଲିକରି ଆଜ୍ଞାକୁ ମୁଇଁ ସବୁଦିନ ପ୍ୟାକିଂ କରି ବଲସି, ସବୁ ଦେଇତେଲ୍ ଯିମି, ଦେଇତେଲ୍ ଯିମି। ସେ କିନି କେନୁ କେନ୍ଟା ଭରବାର୍ ଅଛି ସେ ବହୁତ ବଢ଼ିଆ ସେ ଜାନିଛନ୍ ଆଉ ବହୁତ ବଢ଼ିଆ ସେ ପୁରା ମ୍ୟାନେଜ୍ କରି କରି ଭରସନ୍ ବଲ ତ। ତ ଏଇଟା ଯେନ୍ଟା କାଣା କି ପଛେ ପଛେ ଦରକାର ଯେ ସେଟା ଭିତରେ ଭିତରେ ଭରି ଦଉଛନ୍, ଯେନ୍ଟା ଜଲ୍ଦି ଜଲ୍ଦି ଦରକାର ଅଛି ଦିନେ 2 ଦିନ ଭିତରେ, ଦିନେ ଭିତରେ ବୋଲ ତ ସେ ବାଟେ ବାଟେ ରଖିଦେଲି। ଆଉ ଇଟା ଫିର୍ ମୁଇଁ ବାହାର କରୁଛେଁ, କାଣା କି ଭାବୁଛେଁ ଯେ ଏକ୍ସଟ୍ରା ଗୁଟେ ଶାଢ଼ୀଟେ ଧରିକରି ଯାଇଥିମି କେଁ ବୋଲିକରି ଭାବୁଛେଁ। ନାଇଁ ନାଇଁ, ଡ୍ରେସ୍ଟେ ଧରିକରି ଯିମି କେଁ ବୋଲିକରି ଭାବୁଛେଁ, ଶାଢ଼ୀଟା ପିନ୍ଧିକରି ଯିମି ବୋଲିକରି ଭାବଲି। ତ ଆଜ୍ଞା ବୋଇଲେ, ଆଜ୍ଞାକୁ କହିଲି ଡ୍ରେସ୍ଟେ ନେମି କେଁ ଗୋ ବୋଇଲି ବୋଇଲେ ଆଜ୍ଞା କହିଲେ ଯେ ଡ୍ରେସ୍ କେନ୍ତା ହଉଛି, ତୋତେ ଢିଲା ହଉଛି କି ଟାଇଟ୍ ହଉଛି ଦେଖ ବୋଇଲେ। ବୋଇଲେ ମୁଇଁ କହିଲି ଢିଲା ହଉଛି ବୋଲି ବୋଇଲେ ପିନ୍ଧିକରି ଚାଲ୍ ବୋଇଲେ। ଆଉ ଫାର୍ଷ୍ଟ ଟାଇମ୍ ଥରେକେ ହିଁ ମୋତେ ସେ କହିଲେ ଯେ କିନି ପିନ୍ଧିକରି ଚାଲ୍ ତୁଇ ଇନୁ ବୋଲିକରି କହିଲେ। ତ ବହୁତ ଖୁସି ଲାଗଲା। ଆଉ ମୋ ଡ୍ରେସ୍ଟା କେନ୍ତା ଲାଗୁଛେ ଯେ ବତାବେ ଆପଣମାନେ। ମୋତେ ତ ଭଲ୍ ଲାଗୁଛେ, ଆଉ ଯେନ୍ମାନେ ବି ଦେଖିଲେ କିନି ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ବୋଲିକରି କହିଲେ। ଆଉ ଫାର୍ଷ୍ଟ ଟାଇମ୍, ଆଗରୁ ଥରେ ଦୁଇଥର ମୁଇଁ ମୋର୍ ମା ଘରକେ କିନି ଘରୁ ହେଇକରି ପିନ୍ଧିକରି ଯାଇଛେଁ ବୋଲ ତ ଥରେ କି ଦୁଇଥର ହେନ୍ତା ହେଇଥିବା। ବାକି ଇଟା ପୁରା ବହୁତ ବହୁତ ପୁରା ଲଙ୍ଗ୍ ଟାଇମ୍ ବାଦ ମୁଇଁ ଇଟା ପିନ୍ଧିକରି ଯାଉଛେଁ।
ଜିମି ତ ଲୋକ୍ ନା ହସନ୍ ତ? ତମେ ତ କହସ ଲୋକ୍ କାଁ ବୋଲବେ ବୋ, ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକ୍ ଆମେ ବୋ ବୋଲସ, କହ କି ନି ନା ବେଟା?
ତ ଦେଖିଲେ ଏଟା ଆଜ୍ଞାକର ସାଙ୍ଗେ କଥାବାର୍ତ୍ତା ଲାଗଲୁ, ଆଜ୍ଞା ଭଲ୍ ଦିଶୁଛେ ରେ ବୋଇଲେ। ଆଉ ଥରେ ଥରେ କହେସନ୍ ଯେ ଲୋକର୍ ନୁ କାଣା ପାଇଲୁ, ଆମେ ଆମର୍ଟା ଯେନ୍ଟା କରବାର୍ କଥା କର୍ମା ବୋଲସନ୍। ଆଉ ଫିର୍ ଥରେ ଥରେ କହେସନ୍ ଯେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ୍, ଲୋକ୍ କାଁ ବୋଲବେ ବୋ, ଏନ୍ତା ବୋଲବେ ବୋ, ସେନ୍ତା ବୋଲବେ ବୋ, ବୋଲୁଥିସନ୍ ବୋଲ ତ। ତ ଫିର୍ ଏଟା କଥାବାର୍ତ୍ତା ଲାଗି ସାରିଲୁ। ତାପରେ ଦିଶାର ଦେହ ଟିକେ ଭଲ୍ ନାଇଁ ବୋଲେ ହସ୍ପିଟାଲ୍ ନେଲି ଆଜ୍ଞା। ଆଉ କାଣା କି କାଲିକା ନେଇଥିଲୁ ହସ୍ପିଟାଲ୍ ବୋଲେ ଟେଷ୍ଟ ଗୁଟେ ରହିଯାଇଥିଲା, ତ ଫିର୍ ଆଜି ଟେଷ୍ଟ ଟିକେ କରି କରି ଆନବ ଯ, ଜର୍ ସବୁବେଲେ ହଉଥିଲା ନା, ତ ହେଥିର୍ ଲାଗି। ତ ଏଇଟା ଫେର୍ ସେ ଦୁଇ ବାବଜି ଗଲେ ବୋଲେ ମୁଇଁ ଟିକେ ଉଲ୍ଟି ଦେଇଥିଲି, ମୋବାଇଲ୍ ଟିକେ ଦେଖୁଥିଲି। ତାପରେ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରୁ ଆଉ କାମ ଧାମ ବି କରି ବସୁଁ। ତ ମୁଇଁ ପର୍ସଟେ ନେଇକରି ଯିମି, ଯେନ୍ଟାକି ଛୋଟିଆ ପର୍ସଟେ ବୋଲ ତ, ଯେନ୍ଟାକି ମୋର୍ ମେକଅପ୍ ସାମାନ ଟିକେ ଧରମି, ଆଉ କିଛି ନାଇଁ ଧରେ, ପଇସା ପତ୍ର ଟିକେ ଧରିକରି ନେମି। ଆଉ ଏଇଟା ମୁଇଁ ଲୁକେଇ କରି ରଖିଥିସି ଦେଖ ପଇସା ବୋଇଲେ ମୋର୍ ଖାତା ପତ୍ରରେ ରଖିଲେ କିନି ଆଜ୍ଞା ଦେଖି ନାଇଁ ପାରନ୍। ବୋଇଲେ ବେଶୀ ନାଇଁ ବୋଲ ତ 200-400 ହେନ୍ତା ଥିସି, ଯେନ୍ଟାକି ମୁଇଁ କେନିକେ ବୁଲିଗଲେ ମୋର୍ ମନ୍ ମନସା ଦୁଇ ଚାରିଟା ଜିନିଷ୍ ଏକ୍ସଟ୍ରା ଘିନି ପାରମି। ଆଜ୍ଞାକୁ ତ ଘିନି ବଲସି, ବାକି ଦୁଇ ଚାରିଟା ଜିନିଷ୍ ଏକ୍ସଟ୍ରା ମୁଇଁ ଘିନି ବଲସି, ଘିନି ପକାସି ବୋଲ ପଇସା ଧରିଥିଲେ ହାତେ। ତ ଏଇଟା ଫେର୍ ରେଡ଼ି ହେଇଗଲୁନ। ଆଉ ଏଇଟା କିଛି ପ୍ରକାରର ଏନ୍ତା ମୁଇଁ ଉତ୍ପାତ ହଉଥିସି ଯେତେବେଲେ ଯେନ୍ତା ଗାନା ଫାନା କରୁଥିସି, ଗାଉଥିସି। ତ ଦିଶା ବି ରେଡ଼ି, ଆଜ୍ଞା ବି ରେଡ଼ି। ତ ଯାଉଁ ଯିମା ବରଗଡ଼। ଆଉ ବରଗଡ଼ରେ ବି ସେୟାର କରମି ଆପଣମାନଙ୍କୁ। ବହୁତ ଦିନ ବାଦ ମୁଇଁ ମୋର୍ ମା ଘରର ଭିଡ଼ିଓ ବୋଲେ ସେନୁ ପୁରା ସବୁ ଟିକେ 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 କ୍ୟାପଚର୍ କରିଛେଁ ବୋଲ ତ। ଆଉ ଅଧା ଭିଡ଼ିଓ ଆଜ୍ଞା ବିଲକୁଲ ବି ନାଇଁ, କାରଣ ଆଜ୍ଞାଙ୍କର ମୋବାଇଲରେ କରିଛେଁ, ତ ସେ ବିଚରା ଡିଲିଟ୍ କରିଦେଇଛନ୍। ମୋର ଏଡ଼ିଟିଂ କରବାର୍ ଆଗରୁ ତାକର୍ ନୁ ମିନ୍କି ଆନବାଟା ଆକ୍ଚୁଆଲିରେ ମୁଇଁ ଭୁଲିଗଲି, ତ ସେ ସବୁ ଡିଲିଟ୍ କରିଦେଇଛନ୍। କାଁ କର୍ମା କହ।
ତ ଇଟା ଦେଖୁନ୍, ଫେର୍ ବାହାରଲୁ, ବାଟେ ନାସ୍ତା ଫାସ୍ତା ସବୁ କର୍ମୁ। ଆଉ ଦହିବରା ତ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଆମେ ଯେନ୍କେ ଗଲେ ଦହିବରା ଆମର୍ଟା ବଲ ତ ଖାଏସୁଁ। ଆଉ କାଣା କହୁଥିଲି କି, ହଁ,
କି ଖୁସି, କି ଖୁସି, କି ଖୁସି!
ତୋର ଏଇଟା ତୋର ଲାଗି ନାଇଁ, ଏଇଟା ସେ ଚରଣ ଆରୁ ସେ ସାଇ ଲାଗି। କଣ?
ତୋଟା।
ଆରେ ଚରଣ ଖାଇବା ସାଇରେ।
କେନ୍ତା?
ଭାଗ କରି ବସଲେ ନ।
ହଁ, ଦେ, ଦେ, ନେ, ନେ, ନେ।
କାଣା ଭାଗ କରୁଛନ୍ତି ଏମାନେ?
ଏ ଦାଦା ମାନଙ୍କୁ ପିଟସନ୍। ସେ ଚରଣ ଯେ ରେ। ଏ ବୁଆ, ସବୁ ପଢ଼ି ଦେଇଛ, ଆନିବୁ ଜାରି। କେନ୍ତା ହଉଛି ଦେଖ, ଉତ୍ପତିଆ। ଦେଖୁଛ, କଡ଼ି ଆଁ କରୁଛି ଭୁସ୍କା ପିଇଟା। ମତେ କାଁ ବୋଲସୁ ଗୋ? ମତେ କାଁ ବୋଲସୁ?
ନାନା।
ନା ନା, ମୋର୍ ନାଁ କେନା ଜାଣିଛୁ? କେନା?
ନାନା।
ମୋର୍ ନାଁ କେନା? ମତେ ବୋଲା ରେ।
ସୁକାନ୍ତି।
ସୁକାନ୍ତି ବୋଲଛି। ମୋ ନାନୀ ନାଁ ରେ। କହ ବୋ, ମୋ ନାଁ କେନା?
ସୁବର୍ଣ୍ଣ ନା।
ହଁ, ସୁବର୍ଣ୍ଣ ନାନା। ସୁବର୍ଣ୍ଣ ନାନା। କେତେ ଦାଁତ ଦେଖ। ତୁଇ କେତେ ଭାତ ଖାଇସୁ କହ ତ? ତୁଇ କେତେ ଭାତ ଖାଇସୁ ଯେ? ଆଉ ନାଇଁ ଖାଇବାର୍ ପରେ?
ହ୍ୟାଲୋ, ପିଏଗା।
ଦିଅନ୍ତୁ ଅଙ୍ଗନବାଡ଼ି ଦିଅନ୍ତୁ ନାତି। ତ ଆସ୍ଲୁ କି ଛୁଆମାନଙ୍କର୍ ସାଙ୍ଗେ ଟିକେ ଖେଚଡ଼ ଖୁଚଡ଼ ଲାଗଲୁ, ଆଉ ତାପରେ ଏଇଟା ଫେର୍ ପଲେଇ ଆସ୍ଲୁ ମୋର୍ ସାନଦା ଘରକେ। ଆଉ ଇନୁ ମୋର୍ ସାନଦା ଲଗେଇଥିଲା, ୟୁଟ୍ୟୁବ୍ ଲଗେଇଥିଲା ଟିଭିରେ, ତ ସେଟା ଦେଖବାର୍ ଲାଗି ଟିକେ ପଲେଇ ଆସ୍ଲୁ। ଆମର୍ ଭିଡ଼ିଓ ବି ଟିକେ ଲଗା ହେଇଥିଲା କିନି, ଆଉ କୀର୍ତ୍ତନ ବି ଲଗା ହେଇଥିଲା। ତ ତାପରେ ଏଇଟା ଟିକେ ସୁଟ୍ କରୁଥିଲି ହେନ, ଆଉ ଛୁଆମାନଙ୍କୁ ବି ଟିକେ ଭିଡ଼ିଓ ଟିକେ ଆନି ପକାଲି। ଆଉ ଫେର୍ ଚାଲୁ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଦେଖମା। ଦେଖ କେନ୍ତା ଶୁଇଛନ୍ ଯେ, ଦେଖ, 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 ଦେଖ। ଚିନ୍ତା ବିଚାର ଶୁଇଛନ୍। ଦେଖ, ମୋ ନାନା ପାଠ ପଢ଼ବା। ନାଇଁ ବୋଲଛି କ୍ୟା? ଆ ଶୁଇମା, ଆମେ ଶୁଇମା। ତୋର ନା ଏନୁ କାଣା ଦଶାମୁ ଦେବ। ହାଇ ଫ୍ରେଣ୍ଡସ୍ ବୋଲ ଦେ।
ହାଇ ଫ୍ରେଣ୍ଡସ୍।
ଆମେ ଇହାଦେ ଶୁଇମୁ।
ଇହାଦେ ଶୁଇମୁ।
ମୋ ନାନା ସାଙ୍ଗେ ଶୁଇମୁ ବା?
ମୋ ନାନା ସାଙ୍ଗେ ଶୁଇମୁ।
ମତେ ଭଲ୍ ବସୁ କି ନା ବୋଲୁ ରେ ନାନୀ ବାପା?
ଭଲ୍ ବଲସି।
ଭଲ୍ ବଲସୁ କେ?
ହଁ।
ତାଏ କେତେ ଭଲ୍ ବଲସୁ?
ପାଞ୍ଚ।
ପାଞ୍ଚଟା ଭଲ୍ ବଲସୁ। ଦେଖ କେନ୍ତା ଉତ୍ପାତ ହେସି ଯେ।
ମୁଇଁ ବୁସ୍କୁ ଏ।
ବୁସ୍କୁ ଏ। ତୁଇ ମୋ ସୁନା ବାପା ହଉ?
ହଁ।
ନେ, ତୁଇ ହେତେ କଥା ନାଇଁ ମାନୁ ଗୋ, ସାଇଁ ଜହ କଥା ମାନସି। ସାଇଁ ଜହ କଥା ମାନସି। କେନ୍ତା କାନ୍ଦୁଛି ଦେଖୁଛୁ? ଏଟା କମ୍ କାନ୍ଦି, ଏକ୍ସନ୍ କାନ୍ଦି କାନ୍ଦୁଛୁ ଏଇଟା। ନାଇଁ, ନାଇଁ, ସବେ କଥା ମାନସନ୍, ସବେ କଥା ମାନସନ୍। ସବେ ଆର୍ ଇନୁ ଅଛେ ରେ। ମୋର୍ ସାଙ୍ଗେ ଅଛି। ତୋର୍ ଶ୍ୱଶୁର କେନ୍ଟା? ତୋର୍ ଶ୍ୱଶୁର ଯେ? କାଁ କରୁଛନ୍? ଶୁଇଛନ୍। ଡାକି ଦେ।
ଶ୍ୱଶୁର।
ଜୋର ସେ ଡାକ, ଜୋର ସେ ଡାକ। ଜୋର ସେ ଓ କର, ଓ କର ବଲ। ଜୋର ସେ ଓ କର ବଲ।
ଓ କର।
ଜୋର ସେ ବଲ।
ଜୋର ସେ।
ଡାକି ଦେ।
ଶ୍ୱଶୁର।
ଶ୍ୱଶୁର ବୋଲେ ଶ୍ୱଶୁର ବୋଲୁଛ ନା? ବେଡ଼ା କା ବୋଲେ ତ? ବେଡ଼ା। ତମେ ବେଡ଼ା ହୋ ବୋଲେ। ଭଞ୍ଜା ବୋଲେ।
ଭଞ୍ଜା।
ଆଉ ଭଞ୍ଜା ବୋଲେ।
ଆଉ ଭଞ୍ଜା।
ତ ଖାନା ପିନା କରି ସାରିଦେଲୁ, ଆଉ ଆଜି ମସ୍ତ ପୁରା ମଟନ୍ ବଢ଼ିଆ ଲାଗୁଥିଲା, ରନ୍ଧା ହେଇଥିଲା। ତ ସେ ଭିଡ଼ିଓଟା ମୁଇଁ ମଟନ୍ ଖେଲା ଭିଡ଼ିଓଟା ଆଜ୍ଞାକର୍ ମୋବାଇଲରେ କରିଥିଲି, ଆଜ୍ଞା ଡିଲିଟ୍ କରିଦେଲେ। ତ ଏଇଟା ଫେର୍ ହେଇଗଲା ସନ୍ଧ୍ୟାର ଟାଇମ୍, ଟିକେ ବେଲବୁଡ଼ିଆ ବେଲବୁଡ଼ିଆ ଉପରକେ ପଲେଇ ଆସିଲୁ ସମସ୍ତେ। ଆଉ ଆମର୍ ଉପରେ ଦେଖ କେତେ ସୁନ୍ଦର ସୁନ୍ଦର ପୁରା ଫୁଲ୍ ଗଛ ମାନେ ଅଛି, ଗୁଲାପ ଫୁଲ୍ କେତେଟି ପୁରା ଫୁଟିଥିଲା, ଚାରିଟା ପାଞ୍ଚଟା ଫୁଟିଥିଲା। ଆଉ ଇଟା ବି ଦେଖ, କାଣା ଗୁଟେ ଫୁଲ୍ କହେସନ୍, ମୁଇଁ ଭୁଲି ଯାଇଛେଁ। ଆଉ ଇଟା ଗୁଟେ ଦେଖୁନ୍, ପିଙ୍କ କଲର୍ର ଗୁଟେ ପୁରା ଡାଇରେକ୍ଟ ଗୁଟେ ଫୁଲ୍ ଫୁଟେଇଛେ। ତ ଇଟା ଫିର୍ ଦେଖୁନ୍, ଅନା ହେଇଥିଲା ଆଲୁ ଚପ୍, ଚାଲୁ ଚପ୍ ବୋଲଛେ, ଆଲୁ ଚପ୍ ଆଉ କାଣା କାଣା ନାସ୍ତା ଅନା ହେଇଥିଲା। ତ ମୁଢ଼ି ମୁଢ଼ା ବି ଅନା ହେଇଥିଲା, ଆଜ୍ଞା ଖାଇସାରି ଦେଇଥିଲେ ନ। ମୁଇଁ ଯେ ସୋ ନାଇଁ କରବାର୍ ଭିଡ଼ିଓ କରବାର୍ କି ଆଉ କଥା ଲାଗୁଥିଲି ବୋଲ ତ। ତାପରେ ଲାଷ୍ଟକେ ଏଇଟା ମତେ ଆଲୁ ଚପ୍ ଗୁଟେ ନ ରଖିଦେଇଛନ୍। ଆଉ ଏଇଟା
ମୁଇଁ ଫେର୍ ଖାନା ପିନା କରିଦଉଛେଁ, ସେ ଛୁଆମାନେ ଖାଇସାରିଲେନ। ଆଉ ଇନୁ ତାକର୍ କାଣା କି ଦୁଇ ମାମୁଁ ଭଞ୍ଜାର ଗୋଟେ କାଣା କଥା ଚାଲିଥିଲା, ଡିସ୍କସନ୍ କରାକରି ଚାଲିଥିଲା ଦୁଇ ଜଣଙ୍କରଟା। ଆଉ ବହୁତ ଭଲ୍ ଲାଗ୍ସି, ଛୁଆମାନେ ପୁରା ବହୁତ ଖୁସ୍ ହେଇଯାଏସନ୍। ଆଉ ସବୁବେଲେ ନାନା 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 ହଉଥିସନ୍। ଦେଖିକରି ସେ ଛୁଆମାନଙ୍କୁ ଦେଖିକରି ପେଟ୍ ପୁରି ଯାଏସି। ଆଉ ବହୁତ ପୁରା କାଣା କଥା ଯେନ୍ତା ମାନସନ୍, ସମ୍ମାନ ବି ହେନ୍ତା ଆମକୁ ଦେସନ୍। ତ ରେସପେକ୍ଟ ପୁରା ଛୋଟ୍ ଛୁଆମାନଙ୍କର୍ନୁ ବି ପାଇବାଟା ଗୋଟେ ବହୁତ ବଡ଼ କଥା। ଅଧା ଛୁଆ କଥା ନାଇଁ ମାନନ୍ ଦେଖିବ। ତ ବହୁତ ବଢ଼ିଆ ଏ, ଭଲ୍ ଲାଗ୍ସି। ମା ଘର୍କେ ଯିବ, ଛୁଆମାନଙ୍କର୍ ଲାଗି ଟିକେ ଗଲେ ଭଲ୍ ଲାଗ୍ସି। ତ ଏଇଟା ଫିର୍ ଦେଖୁନ୍, ମୋର୍ ସାନ ଦାଦା ଆନି ପକାଲା ଗୁପଚୁପ୍। ଆଉ ପୁରା ଅନ୍ଧାର ଅନ୍ଧିରିଆ ହେଇଯାଇଥିଲାନ। ଇଆଡ଼େ ମୋର୍ ଖାଇବାର୍ ହରବରି ଥିଲା। ଆଉ ଇଆଡ଼େ ମୋର୍ ବୋହୂ କହୁଥିଲି ଯେ ଚାଲ ଟେଲର୍ ଦୁକାନ୍କେ ଟିକେ ଯିମା, ଟେଲର୍ ଦୁକାନ୍କେ ଟିକେ ଯିମା ବୋଲିକରି ହରବରୁଥିଲେ। ଆଉ ମୋର୍ ବି ପାର୍ଲର୍ ଟିକେ ଯିବାର୍ ଥିଲା ବୋଲ ତ। ଏଇଟା ମୁଇଁ ପୁରା ଜଲ୍ଦି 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 ଖାଉଥିଲି ଆଉ ମୋ ନାନାକେ ବି ଗୋଟେ ଗୋଟେ ଖୁଆଇ ଦଉଥିଲି। ସିଆଡ଼େ ମୋର୍ ବୋଉ ଡାକୁଥିଲି, ଆସ ଆସ ନିନି, ଆସ ନିନି ଆସ କରୁଥିଲେ। ତ ଏଇଟା ଫେର୍ ଯିମୁ ଆମେ। ଦେଖୁନ୍ କେନ୍ତା ଦୁଇ ନନା ଭାଞ୍ଜି ଫେର୍ କେନ୍ତା ଦୌଡ଼ିମୁ ଯେ ସାଙ୍ଗେ ସାଙ୍ଗେ ହିଁ ଉଠିକରି ପଲାମୁ, ଯେନ୍ତା ପ୍ରକାରେ ଡାକୁଥୁନ୍ ସେ। ତ ଏଇଟା ଦିଶା ସେ ଛୁଆମାନେ ତାକର୍ ତାକର୍ଟା ଖାଉଛନ୍ ସବୁ। ତ ଏ ମୋ ନାନା ଅସ୍କଟିଆ ହାତ ହେଇଥିଲା ବୋଲେ ଆମେ ଆନ୍ ଖୁଆଇଦେମି ତୋତେ ବୋଲିକରି ଏଇଟା ତାହାକେ ମୁଇଁ କହୁଥିଲି ଆଉ ଖୁଆଇ ବି ଦଉଥିଲି ଗୁଟେ ଗୁଟେ। ତାପରେ ଯିମୁ ଇହାଦେ ପାର୍ଲର୍କେ ଆଉ କପଡ଼ା ଦୁକାନ୍କେ। ତ ଦେଖୁନ୍, ଦୁଇଟା କେନ୍ତା ଦୌଡ଼ିଲୁ ଯେ ଡାକୁଛନ୍ ମୋର୍ ବୋହୂ ବେଲେ। ତାପରେ ଏଇଟା କହିଲି, ହଁ ଯାଉଛେଁ ଯାଉଛେଁ ଚାଲ ବୋଲିକରି। ତ ଏଇଟା ହରବରିରେ ପୁରା ପଲେଇ ଆସ୍ଲି। ଆଉ ଉପରେ ଭଲ୍ ଲାଗ୍ସି ବୋଲ ତ, ପୁରା ଫ୍ରି ଲାଗ୍ସି। ଆଉ ବହୁଟେ ଗଛ୍ ଡାଲ୍ ଆମର୍ ଇ ପାଖେ ନର୍ସରୀ ଅଛି କି ବୋଲେ ବହୁତ ବହୁତ ବଢ଼ିଆ ପୁରା ଫ୍ରି ଲାଗ୍ସି। ତ ଇନୁ ଦେଖୁନ୍, ମୋର୍ ବୋହୁର ଶାଢ଼ୀ କେନ୍ତା ଲାଗୁଛେ ଯେ ବତାବେ। ଆଉ ତାକର୍ ଦଶହରା ମାସର ଶାଢ଼ୀ ଏଇଟା। ମତେ ତ ଭଲ୍ ଲାଗ୍ଲା, ତାକୁ ବି ଭଲ୍ ଲାଗ୍ଲା। ଗୁଟେ ଆଗରୁ ହେଇଥିଲି ବ୍ଲାକ୍ ଆଉ ରେଡ଼୍ କଲର୍, ବାକି ମତେ ଭିଡ଼ିଓ କଲ୍ ଦେଖେଇଥିଲେ ହେଲେ ମୁଇଁ କହିଥିଲି ସେଟାକେ ଫିରେଇ ଦେବ, ଭଲ୍ ନାଇଁ ଲାଗ୍ବାର୍, ଟିକେ ପୁରୁଣା ଜମାନା ହେଇଗଲା ବୋଲିକରି ଫେର୍ ଏଇଟା ଯାଇକରି ଆନ୍ଲେ। ଆଉ ମୁଇଁ ଏଇଟା ହାତ ଦେଖେଇ ଦେଖେଇ କହୁଥିଲି, ଇ ବ୍ୟକ୍ତି ଲାଗି ଅନା ହେଇଛେ ବୋଲିକରି ହେଟା କହୁଥିଲି। ଆଉ ମୋର୍ ସାନ୍ ବୋହୁର ବି ଦେଖ୍ମା କେନ୍ତାଟା ଆନିଛନ୍ ସେ ବିଲ ଯେ। ଆଉ ସେ ଗାଁରେ ଘିନିଛନ୍ ଆଉ ଇ ମୋର୍ ବୋହୂ ଇ ବରଗଡ଼େ ହିଁ ଘିନିଛନ୍। ତ ଏଇଟା ପଲେଇ ଆସ୍ଲୁ ଆମେ ଅନୁ ପାର୍ଲର୍ ନକେ, ଯେନ୍ଟା ଅନୁର ପାର୍ଲର୍। ତ ଏଇଟା କାଣା କହେ, ମୁଇଁ ଥ୍ରେଡ଼ିଂ ହେବାର୍ ଲାଗି ଅଟକିଛେଁ, ଜଣେ ହଉଥିଲେ ତ ମୁଇଁ ଇନୁ ଅଟକିଛେଁ ଆଉ ଇନୁ କଥାବାର୍ତ୍ତା ଚାଲିଛେ। ତ ଅନୁ ଆମର୍ ଘରେ ହିଁ ପାର୍ଲର୍ଟେ ଫେର୍ ଖୋଲିଛନ୍। ଆଉ ଫିର୍ ଇଟା ଫିର୍ ଗୁଟେ ଏକ୍ସଟ୍ରା ନେଇଛନ୍, ଯେନ୍ଟାକି ଇଟା ତାକୁ ବଡ଼୍ କ୍ୱାର୍ଟର୍ଟେ ଦରକାର୍ ଥିଲା। ତ ଇନୁ ସେ ହେୟାର୍ ସ୍ପା କାକଣା ଯେନ୍ କରସନ୍, ହେଟା କାକଣା ତ ମୁଇଁ ନାଇଁ ଜାନି, କେଭେ ନାଇଁ କରି ନାଇଁ ଜାନି। ତ ସେ ସେଟା ସବୁ ଜିନିଷ୍ କରବାର୍ ଥିଲା, ବଡ଼୍ କ୍ୱାର୍ଟର୍ଟେ ନେଇଛନ୍ ଆମର୍ ପଡ଼ାରେ ହିଁ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ସଜା ହେଇଛି ତାକର୍ ପାର୍ଲର୍ଟା, ମତେ ବହୁତ ଭଲ୍ ଲାଗ୍ସି। ଆଉ ସବୁଥିରୁ ଭଲ୍ ଲାଗ୍ସି ତାକର୍ କାଣା କି ଯେନ୍ କରସନ୍, ଏଇଟା କାଣା ବ୍ଲିଚ୍ କରସନ୍, ତାପରେ ଥ୍ରେଡ଼ିଂ କରସନ୍। ଆଉ ମତେ ସବୁଥିରୁ ବିଜେପୁର୍ନୁ ବି ବହୁତ ଭଲ୍ ଲାଗ୍ସି ମତେ ଅନୁର ଯେନ୍ ଥ୍ରେଡ଼ିଂ କରସନ୍। ମୋର୍ଟା ବହୁତ ପୁରା ପରଫେକ୍ଟ ହିସାବେ ହେସି, ଯେନ୍ତା କହେବ ସେନ୍ତା ହେସି ବୋଲ ତ। ଆଉ ବହୁତ ପୁରା ସେଇଟା ପ୍ରାଇଜ୍ ଫ୍ରାଇଜ୍ ପାଇଛନ୍, ଦେଖିପାରୁଥିବେ ଆପଣମାନେ। ସେ ଉପରେ ସବୁ ସଜା ହେଲା ହେଇଛେ। ଆଉ ଏଇଟା ମୋର୍ ବୋହୂ ଲାଗିଛନ୍ ପଇସା ଦେବାର୍ ଲାଗି। ତ ଇନେ ଦେଖୁନ୍, ଏଇଟା ସେ କାଣା କି ମୁଡ଼୍ ଧୋଇବାର୍ ଲାଗି ସବୁ ସିଷ୍ଟମ୍ କରିଛନ୍ ବୋଲ ତ। ଏଇଟା ତାକର୍ ନିନି ବସିଛେ, ଖୁସି ନିନି। ଆଉ ଏଇଟା ମୋର୍ ବୋହୂ ଦଉଛନ୍ ପଇସା। ଆଉ ଆମେ ଯେବେ ବି କଲେ କିନି ସେ ବିଚାରି ଆମନୁ ପଇସା ବିଲକୁଲ ବି ନେବାର୍କେ ଇଚ୍ଛା ନାଇଁ। ତ ମୁଇଁ ସବୁଦିନ କହେସିଁ ଯେ ମୋର୍ ବୋହୂକେ ପଇସା ତମେ ଧରିକରି ଯିବ ଆଉ ଅନୁକେ ଦେବ। ଆଉ ପ୍ରାୟତଃ ଥରେ ଦୁଇଥର ମୁଇଁ ନାଇଁ ବି ଯାଏଁ ବସି, କାଁ ଲାଗି ଅନୁ ପଇସା ହିଁ ନାଇଁ ନିଅନ୍ ବୋଲିକରି କହେସିଁ। ବେଲେ ମୋର୍ ବୋହୂ କହେସନ୍, ଚାଲ ମୁଇଁ ଦେଇଦେମି ପଇସା ବଲସନ୍। ଥରେ ଦୁଇଥର ମୁଇଁ ପହେଲା ପହେଲା ବୋଲ ତ ଅନୁ ପଇସା ନାଇଁ ନଉଥାଇ ବୋଲେ ମୁଇଁ ମତେ ଭଲ୍ ନାଇଁ ଲାଗେ ପଇସା ନାଇଁ ଦେଲେ ବୋଲ ତ ନାଇଁ ନେଲେ। ତାପରେ ମୁଇଁ ମୋର୍ ବୋହୂ ଘରକୁ କହେସିଁ ଯେ ତମେ ପଇସା ଦେଇଦେବ ବୋଲେ ମୁଇଁ ଯିମି ବସି ବୋଲେ ସେ ବିଚାରି ହେଟା ପଇସା ଦେଇଦେସନ୍। ବୋଲେ ମୁଇଁ ନେଇକରି ଯାଏସିଁ ସେ ଦେଇଦେସନ୍। ତ ହେଥିର୍ଲାଗି ଏଟା ଅନୁ ନେ ନିଏ ନେ ନିଏ ନେ ନିଏ ବୋଲୁଥିଲେ, ଜବରଦସ୍ତ ଦେଇଦେଲେ ମୋର୍ ବୋହୂ ପଇସା। ତାପରେ ଏଟା ଆମେ ଘରକେ ପଲେଇ ଆସିଲୁ ଆଉ କଥା ଡିସ୍କସନ୍ ସବୁ କରୁଛୁଁ ବୋଲ ତ। ଆଉ ଇଟା ଫିର୍ ଦେଖୁନ୍, ମୋର୍ ସାନ୍ ବୋହୂର ତାକର୍ ଶାଢ଼ୀ। ଆଉ ଇଟା କାଣା କି ଏନ୍ତିଲେ ଗାଁନୁ ଘିନିଛନ୍ ବୋଲେ ଇ ଟାଇପ୍ର ଗୁଟେ ଘିନିଥିଲି ମୋର୍ ବୋହୂ, ବୋଲେ ମୁଇଁ ଫିର୍ ଫିରେଇ ଦିଅ ବୋଲିକରି କହିଲି। ଆଉ ଯେନ୍ ଇ ମୋର୍ ବୋହୂ ଘିନିଥିଲେ ଏଟା ତାକର୍ କାଣା କି ରେଡ଼୍ ଆଉ ବ୍ଲାକ୍ ଥିଲା, ଏଇଟା ସ୍କାଏ କଲର୍ ଆଉ ରେଡ଼୍ ଅଛି। ତ ଏଇଟା କଥା ଲାଗୁଥିଲୁ ହିଁ ସମସ୍ତେ ସେମ୍ ସେମ୍ଟା ସେମ୍ ସେମ୍ଟା ଘିନିଛୁଁ ବୋଲିକରି କହୁଥିଲେ। ତ ସେ ମୋର୍ ଭାଇବ ବି ଗୁଟେ ଏନ୍ତା ଟାଇପ୍ର ଘିନିଛି। ଆଉ ଇହାଦେ ତ ସବୁ ଡବଲ୍ ଧଡ଼ି ବାଲା ଘିନୁଛନ୍, ମୁଇଁ ହେଥିର୍ଲାଗି ଡବଲ୍ ଧଡ଼ି ବାଲା ମୁଇଁ ବି ନାଇଁ ଘିନବାର୍ ନ, ପସନ୍ଦ ହିଁ ନାଇଁ ଲାଗ୍ବାର୍ ଡବଲ୍ ଧଡ଼ି ବାଲା ଶାଢ଼ୀ ବୋଲ ତ। ତ ଏଇଟା ଦେଖୁନ୍, ବ୍ଲାଉଜ୍ର ଡିଜାଇନ୍ ବି ଡିସ୍କସନ୍ କରୁଥିଲୁ, ଯେନ୍ ମୋର୍ ବୋହୂ ଦେଲେ କିନି ସେ ବ୍ଲାଉଜ୍ର ଡିଜାଇନ୍ ଏଟା ଡିସ୍କସନ୍ କରାକରି ଚାଲିଥିଲା ଆମର୍। ତାପରେ ସକାଲେ ହେଇଥିଲା ମଟନ୍, ତ ରାତି ହେଇଥିଲା ଚିକେନ୍। କେନ୍ତା ପୁରା ବହୁତ ବହୁତ ବଢ଼ିଆ ଲାଗୁଥିଲା ଚିକେନ୍। ଆଉ ଏଇଟା ଦେଖ କେନ୍ତା ଛୁଆମାନେ କିନି ଆମେ ଯେତେବେଲେ ଖାଏମୁ ଜାଣା କର୍ମୁ ଆମର୍ ସାଙ୍ଗେ ସାଙ୍ଗେ ହିଁ ଥିସନ୍ ଆଉ ବହୁତ ସ୍ନେହ ଆଦର କରସନ୍। ତ ଏଇ ବିଜଲିଟା ସବୁ ବସିଛନ୍ ଆଜ୍ଞାଙ୍କର୍ ପାଖେ, ଦେଖୁନ୍ ପୁରା ଚାରିଆଡ଼େ ବସିଛନ୍। ତାପରେ ଖାନା ପିନା ସରିଲା ଆଉ ଏଇଟା ଫେରିକେ ଆମେ ଉପରେ ହିଁ ଶୋଇଲୁ ମଶାରୀ ମୁଶାରୀ ଟାଙ୍ଗି ଟୁଙ୍ଗା କରି। ଘର ଭିତରେ ଗରମ ଲାଗୁଥିଲା।
ତ ଏଇଟା ଦେଖୁନ୍, ଦିଶା ତାର ବାପାର ସାଙ୍ଗେ ଶୋଇଛେ ଆଉ ମୁଇଁ ଏକ୍ସଟ୍ରା ଗୋଟେ ଖଟ୍ରେ ମଶାରୀ ପୁରା ଟାଙ୍ଗି ଟୁଙ୍ଗା କରି ଶୋଇଛେ ପୁରା ମସ୍ତ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଏଇଟା ମୁଇଁ ଚୁଡ଼ି ଶାଢ଼ୀ ଘିନିଥିଲି ବୋଲେ ମୁଇଁ ଆପଣମାନଙ୍କୁ ଦେଖାଉଥିଲି, ଫେର୍ ନାଇଁ ଦେଖେନ ତ ରାତି ନାଇଁ ଦିଶବାର ବେଲି ଆଉ ନାଇଁ ଦେଖେଇନ। ତ ଚାଲୁନ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ।